ଏ ପଖାଳ ଦିବସ ଆମର ଏଠି ହୁଏ। ଏଇଟା ଗୋଟେ ୱାର୍ଲଡ ପଖାଳ ଦିବସ। ଜଗନ୍ନାଥଙ୍କ ପାଖେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ଆମେ ବନ୍ଧୁମାନଙ୍କୁ ଡାକିକିରି ପଖାଳ କରିଛୁ। ତା ସାଥିରେ ଶାଗ ଭଜା, ମାଛ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭଜା, ବଡ଼ି ଚୁରା, ଆଜି ଆମ୍ବ ଚଟଣି। ପଖାଳ ପାଇଁ ଯେଉଁଟା ଦରକାର ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା, ସେଇଆକୁ ଆମେ ବଜେଇ ରଖିଛୁ। ସେଇ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ଖୁବ୍ ଭଲ ହେଇଛି।
ଆଜ୍ଞା, ପଖାଳ ଦିବସ ଗରିବ ଲୋକଙ୍କର ପଖାଳ କଂସା ଥିଲା, କିନ୍ତୁ ପଖାଳଟାକୁ ଗୋଟେ ପଖାଳ ଦିବସ ରୂପରେ ପାଳିତ କଲେ।
ଗରିବ ଆମେ କଂସାରେ କରିଛୁ। ଓଡ଼ିଆ ପରମ୍ପରାର ଯେଉଁ ଖାଦ୍ୟ, ସେଇ ଖାଦ୍ୟ କରିଛୁ। ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ଛୁଇଁ ଭଜା, ବଡ଼ି ଚୁରା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ନୂଆ ଆମ୍ବ ଯେଉଁ ପଡ଼ିଛି ଚଟଣି, ଇଏ ଆମ ପରମ୍ପରା ଖାଦ୍ୟ, ସେଇ ଖାଦ୍ୟକୁ ଆମେ କରିଛୁ।
ଆଜ୍ଞା, ପଖାଳ ତ ସ୍ୱାସ୍ଥ୍ୟ ପାଇଁ ଭଲ। ତ ପଖାଳ ସବୁଦିନ କାହିଁ ପଖାଳ ଦିବସ ନ ହବ, ଗୋଟିଏ ଦିନ କାହିଁ ପଖାଳ ଦିବସ କରିବା?
ହଁ, ନାଇଁ, ସବୁଦିନ ତୁମେ ଖାଇପାରିବନି। ମୁଁ ତ ପ୍ରତିଦିନ ଖାଇପାରୁନି, ଓଳିଏ ଖାଏ ପ୍ରତିଦିନ ପଖାଳ, ଓଳିଏ ଖାଏ ମୁଁ। ଓଳିଏ ରୁଟି, ଗରମ ଭାତ ଏସବୁ ଖାଏ।
ଭାଇ, କ'ଣ କହିବେ? ବିବାହ ପରେ ବର କନ୍ୟା ଘରେ ପଖାଳ ଖାଇକି ଆସେ, ସେ ପଖାଳର ଅନୁଭୂତି ଆପଣଙ୍କ କ'ଣ ଥିଲା କୁହନ୍ତୁ?
ସେ ଅନୁଭୂତି, ଇଏ ଅନୁଭୂତି ବହୁତ ଡିଫରେନ୍ସ।
କ'ଣ କ'ଣ ଖାଇଥିଲେ?
ସେଠି ସେଇ ଶାଗ ଭଜା, ଛତୁ ଭଜା, ମାଛ ଭଜା, ଭାତ। ଏଠି ଆମେ ଟିକେ ଆହୁରି 8-10 ପ୍ରକାର ପୂରେଇ ଦେଇଛୁ। ବଡ଼ି ଚୁରା ପୂରେଇ ଦେଇଛୁ, ଆଳୁ ଭର୍ତ୍ତା ପୂରେଇ ଦେଇଛୁ, ବାଇଗଣ ଭର୍ତ୍ତା ପୂରେଇ ଦେଇଛୁ, ଭେଣ୍ଡି ଭଜା ପୂରେଇ ଦେଇଛୁ, ପୋଟଳ ଭଜା ପୂରେଇ ଦେଇଛୁ, ଆମ୍ବ ଚଟଣି ପୂରେଇ ଦେଇଛୁ। ଏ ପରମ୍ପରା ଆମର।